ଆଜିର ଭିଡ଼ିଓରେ ଆମେ ଇଟ୍ ବିଷୟରେ ପଢ଼ିବା। ଇଟ୍ର ସବୁ ୟୁଜ୍ ବିଷୟରେ ଜାଣିବା କି ଇଟ୍କୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ତା ସହିତ କେଉଁ କେଉଁ ସେଣ୍ଟେନ୍ସରେ ଆମେ ଇଟ୍ ୟୁଜ୍ କରିପାରିବା। ଏମିତି ବହୁତ ସେଣ୍ଟେନ୍ସ ଅଛି ଯେଉଁଥିରେ କି ଆମେ କନଫ୍ୟୁଜ୍ ହେଇଯାଇଥାଉ କି ଏହାକୁ କେମିତି ଟ୍ରାନ୍ସଲେଟ୍ କରିବା, ଷ୍ଟାର୍ଟିଂରୁ ବା ସବଜେକ୍ଟ ଆମର କ'ଣ ରହିବ। ବଟ୍ ସେଇ ସବୁ ସେଣ୍ଟେନ୍ସ ଗୁଡ଼ାକରେ ଆମେ ଇଟ୍କୁ ଆଜ୍ ଏ ସବଜେକ୍ଟ ୟୁଜ୍ କରିକି ସେସବୁ ସେଣ୍ଟେନ୍ସକୁ ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ତ ସେଥିପାଇଁ ଆମକୁ ତା'ର କିଛି କନସେପ୍ଟ ଜାଣିବାର ଅଛି ବା କିଛି ରୁଲ୍ସ ବି ଜାଣିବାର ଅଛି, ଯାହାଦ୍ୱାରା କି ଆମକୁ ସେଇ ସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ ଆଣ୍ଡ ଆପଣଙ୍କୁ ନିଶ୍ଚୟ ଏଥିରୁ କିଛି ଇଟ୍ସ ବିଷୟରେ କିଛି ନ୍ୟୁ ଇନଫର୍ମେସନ୍ ବି ଜାଣିବାକୁ ମିଳିବ। ତ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଆମେ ଇଜିରୁ ହିଁ ଷ୍ଟାର୍ଟ କରିବା। ଦେନ୍ ଫାର୍ଷ୍ଟ ଆମେ ଦେଖିବା କି ଇଟ୍ ଆଣ୍ଡ this ତା ମଧ୍ୟରେ ଡିଫରେନ୍ସ କ'ଣ ରହୁଛି ନା, ଇଟ୍ର ମାନେ ବି ଏହା ଆଣ୍ଡ ଦିସ୍ର ମାନେ ବି ଏହା। ତାହେଲେ ଆମେ କେଉଁଠି କେଉଁଟା ୟୁଜ୍ କରିବା ନା, ଇଟ୍ ଆମେ ୟୁଜ୍ କରିବା ନିର୍ଜୀବ ସହିତ, ନନ୍ ଲିଭିଂ ଥିଙ୍ଗସ୍ ସହିତ ଆମେ ଇଟ୍ ୟୁଜ୍ କରିବା ଆଣ୍ଡ this ଆମେ ୟୁଜ୍ କରିବା ସଜୀବ ଆଉ ନିର୍ଜୀବ ବୋଥ୍, ସଜୀବ ଆଉ ନିର୍ଜୀବ ବୋଥ୍ ସହିତ ଆମେ ୟୁଜ୍ କରିବା this. Means living things ପାଖରେ ୟୁଜ୍ କରିପାରିବା ଆଣ୍ଡ ନନ୍ ଲିଭିଂ ଥିଙ୍ଗସ୍ ପାଖରେ ବି ଆମେ this use କରିପାରିବା। ବଟ୍ ଇଟ୍କୁ ଆମେ କେବଳ ନିର୍ଜୀବ ସହିତ ହିଁ ୟୁଜ୍ କରିବା। ଇଟ୍କୁ ଆମେ କେବଳ ନିର୍ଜୀବ ସହିତ ୟୁଜ୍ କରିବା, ବଟ୍ ଦିସ୍କୁ ଆମେ ସଜୀବ ଆଉ ନିର୍ଜୀବ ବୋଥ୍ ସହିତ ୟୁଜ୍ କରିପାରିବା। ତ ଏବେ ଆମେ ଜାଣିଗଲେ କି ଇଟ୍ ଆଣ୍ଡ this ଆମେ କେଉଁଠି ୟୁଜ୍ କରିବା। ତାହେଲେ ଏବେ ଆମେ ତା'ର କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଯେମିତି ଆମେ କହିବା ଏହା ଗୋଟେ କଲମ ଅଟେ, ଏହା ଗୋଟେ କଲମ ଅଟେ, This is a pen, ବା ଆମେ କହିପାରିବା କି It is a pen, କାହିଁକି ନା pen is a non living thing. ସେଥିପାଇଁ ଆମେ ଏଠି this B use କରିପାରିବା ଆଣ୍ଡ it B use କରିପାରିବା। ସୋ ଆମେ କହିବା କି This is a pen ବା It is a pen, ଏହା ଗୋଟେ କଲମ ଅଟେ। ତ ଏଠି ଆମେ ବୋଥ୍ ୟୁଜ୍ କରିପାରିବା, this and it, okay. But ଖାଲି ଲିଭିଂ ଥିଙ୍ଗସ୍ ପାଇଁ ଆମେ କେବଳ ଦିସ୍ ହିଁ ୟୁଜ୍ କରିବା। ଯେମିତି ଆମେ କହିବା ଏହା ଆକର୍ଷଣ ଅଟେ, This is attraction. ଏହା ଆକର୍ଷଣ ଅଟେ, This is attraction. ଆମେ ଏଠି ଇଟ୍ ବି ୟୁଜ୍ କରି କହିପାରିବା କି It is attraction, କାହିଁକି ନା ଆକର୍ଷଣ ହେଉଛି ଆମର ଗୋଟେ କ'ଣ ଆବଷ୍ଟ୍ରାକ୍ଟ ନାଉନ୍। ଆକର୍ଷଣ ହେଉଛି ଆମର ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କହିଲେ ଯାହାକୁ ଆମେ ଛୁଇଁ ପାରୁନା, ଦେଖିପାରୁନା, ଅନୁଭବ କରିପାରୁ ବା ଫିଲ୍ କରିପାରୁ, ତାକୁ ହିଁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କହିଥାଉ। ତା ପାଖରେ ବି ଆମେ this and it both use କରିପାରିବା। This is attraction and it is attraction, ଏହା ଆକର୍ଷଣ ଅଟେ। ତ ଏଠି ଆମେ ବୋଥ୍ ୟୁଜ୍ କରିପାରିବା, this and it. Show ଯେମିତି ଆମେ କହିବା କି ଏହା ରାମ ଅଟେ, ଏହା ରାମ ଅଟେ, This is Ram. ଏହା ରାମ ଅଟେ, This is Ram. ଯେହେତୁ ଲିଭିଂ ଥିଙ୍ଗ ପାଖରେ ଆମେ ୟୁଜ୍ କରିବା ଦିସ୍, ତ ସଜୀବ ପାଖରେ ଆମେ ୟୁଜ୍ କରିବା ନା, ତ ଏହା ରାମ ଅଟେ, This is Ram. But ଆମେ ଏଠି ଇଟ୍ ବି ୟୁଜ୍ କରିପାରିବା କି It is Ram, କାହିଁକି ନା ମଡ଼ର୍ଣ୍ଣ ଇଂଲିଶରେ ଆମେ ଲିଭିଂ ଥିଙ୍ଗସ୍ ପାଖରେ ବି ଇଟ୍ ହିଁ ୟୁଜ୍ କରୁଛେ, ଇଟ୍ ୟୁଜ୍ ହେଉଛି ମଡ଼ର୍ଣ୍ଣ ଇଂଲିଶରେ। ତ ସେଥିପାଇଁ ଆମେ It is Ram ବି କହିପାରିବା, but grammatically "This is Ram" is correct. ସେମିତି ଆମେ କହିବା କି ଏ କିଏ, Who is this? ଏ କିଏ, Who is this? ଏଠି ଆମେ who is this use କଲେ, this use କଲେ। ଏହା କ'ଣ, What is this ବା What is it? ଏଠି ଆମେ ଇଟ୍ ବି ୟୁଜ୍ କରିପାରିବା ଆଣ୍ଡ this B use କରିପାରିବା। ସୋ ନେକ୍ସଟ ଆମେ ଦେଖିବା କି ନେକ୍ସଟ ରୁଲ୍ କ'ଣ ରହିଛି ନା, ସବଜେକ୍ଟ ରୂପରେ ଇଟ୍ର ବ୍ୟବହାର। ଇଟ୍କୁ ଆମେ ଆଜ୍ ଏ ସବଜେକ୍ଟ ୟୁଜ୍ କରିବା, ସବଜେକ୍ଟ ଜାଗାରେ ଆମେ ଇଟ୍ର ବ୍ୟବହାର କରିବା। ଆଣ୍ଡ ତା ସହିତ no sentence can start with any day. No sentence can start with any day means ସେଣ୍ଟେନ୍ସର ଷ୍ଟାର୍ଟିଂରୁ ହିଁ ଆମେ କୌଣସି ଡେ ୟୁଜ୍ କରିବାନି। ସେଣ୍ଟେନ୍ସର ଷ୍ଟାର୍ଟିଂରୁ ହିଁ ଆମେ କୌଣସି ଡେ ୟୁଜ୍ କରିବାନି। ଆଣ୍ଡ ସେଣ୍ଟେନ୍ସର ଷ୍ଟାର୍ଟିଂରୁ କହିଲେ ସବଜେକ୍ଟ ଜାଗାରେ ଆମର ଇଟ୍ ରହିବ ଆଣ୍ଡ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଆମେ କୌଣସି ବା ସେଣ୍ଟେନ୍ସଟା ଆମେ ଡେରୁ ହିଁ ଷ୍ଟାର୍ଟ କରିବାନି। ଯେମିତି ଆମର ଏକ୍ଜାମ୍ପଲ୍ ଅଛି କି ଆଜି ସୋମବାର ଅଟେ, ଆଜି ସୋମବାର ଅଟେ। ସୋମବାର କ'ଣ? ସୋମବାର ଗୋଟେ ଡେ। ତ ଆମେ ଯଦି କହିବା "Today is Monday", sentence ମାନେ କ'ଣ ରଙ୍ଗ ହେଇଯିବ ନା? Today is Monday, କାହିଁକିନା ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଆମେ ଡେ ୟୁଜ୍ କରିବାନି ବା କୌଣସି ସେଣ୍ଟେନ୍ସ ଆମେ ଡେରୁ ହିଁ ଷ୍ଟାର୍ଟ କରିବାନି। ତ ସେଥିପାଇଁ ଆମେ ଏଠି ଇଟ୍ ୟୁଜ୍ କରି କହିବା କି It is Monday today. It is Monday today. A sentence ଆମର କରେକ୍ଟ ହେଇଯିବ, It is Monday today, କାହିଁକିନା ଆମେ ଡେ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ୟୁଜ୍ କରିବାନି। ସେମିତି ଆମେ କହିବା କି କାଲି ଛୁଟି ଥିଲା, It was holiday yesterday. It was holiday yesterday. କାଲି ଛୁଟି ଥିଲା। ସେମିତି ଆମେ କହିବା କି ଆଜି ମୋର ଜନ୍ମଦିନ। ଟୁଡେ ବି ଯେଉଁଟା ଆମର ଗୋଟେ ଡେ, ତ ସେଥିପାଇଁ ଆମେ କହିବା କି It is my birthday today. It is my birthday today. ଟୁଡେକୁ ଆମେ ଲାଷ୍ଟ ୟୁଜ୍ କଲେ। କାଲି ଛୁଟି ହେବ, It will be holiday tomorrow.
It will be holiday tomorrow. କାଲି ଛୁଟି ହେବ। ସୋ ନେକ୍ସଟ ଆମେ ଦେଖିବା କି ଇଟ୍। ଇଟ୍କୁ ଆମେ ଯଦି ଆଜ୍ ଏ ସବଜେକ୍ଟ ୟୁଜ୍ କରିବା, ତାହେଲେ ତାପରେ ତା'ର ପଏଣ୍ଟ ବି ରହୁଛି କି ତା ସହିତ ଆମେ କ'ଣ ୟୁଜ୍ କରିପାରିବା। ଇଟ୍କୁ ଆମେ ଫାର୍ଷ୍ଟ ଆଜ୍ ଏ ଯଦି ସବଜେକ୍ଟ ୟୁଜ୍ କରିବା, ଯଦି ସମୟ ହେଇଯାଇଛି ବା ହେଇଗଲାଣି, ଯଦି ଆମର ସେଣ୍ଟେନ୍ସରେ ଥିବ କି ସମୟ ହେଇଯାଇଛି ବା ହେଇଗଲାଣି, ସେଥିପାଇଁ ଆମେ ୟୁଜ୍ କରିବା ହାଜ୍ ବିନ୍। ଆଣ୍ଡ ଯଦି ସମୟ ହେଇଯାଇଥିଲା କୁହାଯାଇଥିବ, ସେଥିପାଇଁ ଆମେ ୟୁଜ୍ କରିବା ହାଡ୍ ବିନ୍। ଯଦି ସମୟ ହେଇଯାଇଛି ବା ହେଇଗଲାଣି, ଆମେ ୟୁଜ୍ କରିବା ହାଜ୍ ବିନ୍ ଇଟ୍ ସହିତ। ଆଣ୍ଡ ଯଦି ସମୟ ହେଇଯାଇଥିଲା କୁହାଯାଉଥିବ, ତାହେଲେ ଆମେ ୟୁଜ୍ କରିବା ହାଡ୍ ବିନ୍। ତାହେଲେ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଯେମିତି ଆମେ କହିବା କି 2 ଦିନ ହେଇଗଲାଣି। ଏଠି ସମୟ କଥା କୁହାଯାଉଛି କି 2 ଦିନ ସମୟ କଥା କୁହାଗଲା ଆଣ୍ଡ ହେଇଗଲାଣି କୁହାଯାଉଛି, ତ ସେଥିପାଇଁ ଆମେ କ'ଣ ୟୁଜ୍ କରିବା? Has been. ତ ସେଣ୍ଟେନ୍ସରେ ଆମର କ'ଣ ଇଟ୍ଟା ଆମେ ଆଜ୍ ଏ ସବଜେକ୍ଟ ୟୁଜ୍ କରିବା। ତ it has been 2 days. It has been 2 days. 2 ଦିନ ହେଇଗଲାଣି। It has been 2 days. ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ଇଟ୍। ସମୟ କଥା କୁହାଯାଉଥିଲେ ଆମେ ଇଟ୍ ୟୁଜ୍ କରିବା। ଯେମିତି ଏଠି ଆମର ସମୟ କଥା କୁହାଯାଉଛି, ସେମିତି ଆମେ କହିବା କି 2 ବର୍ଷ ହେଇଗଲାଣି ବା 2 ବର୍ଷ ହେଇଯାଇଛି, ଏଥିପାଇଁ ଆମେ ୟୁଜ୍ କରିବା ହାଜ୍ ବିନ୍ ୟୁଜ୍ କରିବା। ତ ଆମେ ଷ୍ଟାର୍ଟିଂରୁ ଇଟ୍ ଆମେ ଆଜ୍ ଏ ସବଜେକ୍ଟ ୟୁଜ୍ କରିବା। It has been 2 years. It has been 2 years. 2 ବର୍ଷ ହେଇଗଲାଣି ବା 2 ବର୍ଷ ହେଇଯାଇଛି। It has been 2 years. ସେମିତି ଆମେ କହିବା କି ବହୁ ବର୍ଷ ହେଇଯାଇଥିଲା, ପାଷ୍ଟରେ ପଳେଇ ଆସିଲା କି ହେଇଯାଇଥିଲା, ସେଥିପାଇଁ ଆମେ ୟୁଜ୍ କରିବା had been. It had been many years. It had been many years. ବହୁ ବର୍ଷ ହେଇଯାଇଥିଲା। It had been many years. ତ ସମୟ କଥା କହିଲେ ଆମେ ଇଟ୍ ହିଁ ୟୁଜ୍ କରିବା as a subject. So next point ଦେଖିବା କି ଏତେ ସମୟ କେମିତି ହେଲା। ଏଇ ସେନ୍ସରେ ସେଣ୍ଟେନ୍ସରେ ସେନ୍ସଟା ଆମର ଏହା ହିଁ ଆସୁଥିବ କି ଏତେ ସମୟ କେମିତି ହେଲା। ଯେମିତି ଆମେ କହିବା କି ଏତେ ସମୟ କେମିତି ହେଲା ତୁମକୁ, ଏତେ ସମୟ କେମିତି ଲାଗିଲା, ସରି, ଏତେ ସମୟ କେମିତି ଲାଗିଲା, ଏଇ ସେନ୍ସରେ ଆମେ ୟୁଜ୍ କରିବା। ଯେମିତି ଆମେ କହିବା କି ଏତେ ସମୟ କେମିତି ଲାଗିଲା ତୁମକୁ, ଏତେ ସମୟ କେମିତି ଲାଗିଲା ସେମାନଙ୍କୁ। ତ ତା'ର ରିପ୍ଲାଏରେ ଆମେ କ'ଣ, ତୁମକୁ ଯଦି ଆମେ କହିବା ଟୁ ମି ୟୁଜ୍ କରିବା, ସେମାନଙ୍କୁ କହିଲେ ଟୁ ଦେମ୍ ୟୁଜ୍ କରିବା, ତାକୁ କହିଲେ ଟୁ ହର୍, ଆମେ ଫିମେଲ୍ ପାଖରେ ୟୁଜ୍ କରିବା, ଆଣ୍ଡ ମେଲ୍ ପାଖରେ ତାକୁ କହିଲେ ଟୁ ହିମ୍ ୟୁଜ୍ କରିବା। ସେମିତି ତୁମକୁ କହିଲେ ଟୁ you, ଆମକୁ କହିଲେ ଟୁ ଅସ୍, ଆଣ୍ଡ ରାମକୁ କହିଲେ, ଏନି ନେମ୍ ପାଖରେ କହିଲେ ଟୁ ୟୁଜ୍ କରିବା, ଯେମିତି ଟୁ ରାମ। ତ ଆନ୍ସର୍ ଆମର ଏଇଟା ହିଁ କହିବା। ଯେମିତି ଆମେ ଏକ୍ଜାମ୍ପଲ୍ରେ ଦେଖିବା କି ମୋତେ 2 ଦିନ ହେଇଗଲାଣି। ମୋତେ 2 ଦିନ ହେଇଗଲାଣି। ଯେମିତି ଆମେ ଖାଲି କହୁଥିଲେ କି 2 ଦିନ ହେଇଗଲାଣି ପାଇଁ ଆମେ କହୁଥିଲେ ନା it has been 2 days. But ଆମେ ଖାଲି ଯଦି କହିବା କି ମୋତେ ୱାର୍ଡ଼ ୟୁଜ୍ କରିବା, ଲଗେଇବା, ତାହେଲେ ଆମେ କହିବା କି ମୋତେ 2 ଦିନ ହେଇଗଲାଣି। ଫାର୍ଷ୍ଟ ଆମେ 2 ଦିନ ହେଇଗଲାଣି ଟ୍ରାନ୍ସଲେଟ୍ କରିବା କି it has been 2 days, then ମୋତେ to me, it has been 2 days to me. ଯଦି ଆମେ ସେଣ୍ଟେନ୍ସଟା ଏମିତି କହିବା କି ମୋତେ 2 ଦିନ ହେଇଗଲାଣି ଏଠାକୁ ଆସିବାର, ତାହେଲେ ଆମେ କ'ଣ କହିବା କି it has been 2 days to me to come here. ତ ଏଇ ସେନ୍ସରେ ଆମେ କହିବା it has been 2 days to me to come here. ମୋତେ 2 ଦିନ ହେଇଗଲାଣି ଏଠାକୁ ଆସିବାର। ତ ଏଥିପାଇଁ ଆମେ ୟୁଜ୍ କରିବା it has been, it use କରିବା। ସେମିତି ଆମେ କହିବା ଯଦି ରାମକୁ 6 ବର୍ଷ ହେଇଗଲାଣି, ରାମକୁ ଆସୁଛି, 6 ବର୍ଷ ହେଇଗଲାଣି। ସୋ ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି 6 ବର୍ଷ ହେଇଗଲାଣି। It has been 6 years. It has been 6 years. ରାମକୁ, to Ram. It has been 6 years to Ram. ଯେମିତି ଆମେ କହିବା କି ରାମକୁ 6 ବର୍ଷ ହେଇଗଲାଣି କାମ କରିବାର। It has been 6 years to Ram to do work, to do work. ସେମିତି ଆମେ କହିବା କି ତାକୁ 5 ବର୍ଷ ହେଇଯାଇଥିଲା। ତାକୁ 5 ବର୍ଷ ହେଇଯାଇଥିଲା, ହେଇଯାଇଥିଲା ଆସୁଛି ଯେହେତୁ ଆମେ ହାଡ୍ ବିନ୍ ୟୁଜ୍ କରିବା। ସେମିତି ଆମେ କହିବା କି it had been 5 years. 5 ବର୍ଷ ହେଇଯାଇଥିଲା। It had been 5 years ତାକୁ, ଟୁ ହିମ୍ ବା to her. It had been 5 years to him. ଏମିତି ଆମେ କହିପାରିବା କି ତାକୁ 5 ବର୍ଷ ହେଇଯାଇଥିଲା ସେଠାରେ କାମ କରିବାର। It had been 5 years to him to job there ବା ଟୁ ୱାର୍କ there. ତ ଏଇ ସେନ୍ସରେ ଆମେ ୟୁଜ୍ କରୁଛେ ଟୁ ୟୁଜ୍ କରୁଛେ। ଆଣ୍ଡ ସମୟ କଥା ଏମିତି ଆସିଲେ ଆମେ ୟୁଜ୍ କରୁଛେ ଟୁ ହାଜ୍ ବିନ୍ ବା ଟୁ ହାଡ୍ ବିନ୍ ୟୁଜ୍ କରୁଛେ। ସୋ ନେକ୍ସଟ ପଏଣ୍ଟ ଆମେ ଦେଖିବା କି ଏତେ ସମୟ କ'ଣ କରିବାରେ ଲାଗିଲା। ଏତେ ସମୟ କ'ଣ କରିବାରେ ଲାଗିଲା, ଆଣ୍ଡ ତା'ର ରିପ୍ଲାଏରେ ବା ତା'ର ଆନ୍ସର୍ରେ ଯଦି ଆମେ କହିବା କି ପଢ଼ିବାରେ, ଶୋଇବାରେ, ଖେଳିବାରେ, କାମ କରିବାରେ, ତାହେଲେ ସେଠି ଆମେ ୟୁଜ୍ କରିବା ରିଡ଼ିଂ। ଯେମିତି କହିବା କି ପଢ଼ିବାରେ, ତ ଆମେ ରିଡ଼ିଂ ୟୁଜ୍ କଲେ, ମିନ୍ସ ଭର୍ବର ଫୋର୍ଥ ଫର୍ମ ୟୁଜ୍ କଲେ, ଭର୍ବର ING form use କଲେ କି ପଢ଼ିବାରେ ରିଡ଼ିଂ, ଶୋଇବାରେ ସ୍ଲିପିଂ, କାମ କରିବାରେ ୱାର୍କିଂ। ଏହାର ଆମେ ଏକ୍ଜାମ୍ପଲ୍ ବି ଦେଖିବା, ଏକ୍ଜାମ୍ପଲ୍ ସହିତ ଆହୁରି ବୁଝିବା। ତ ସେକେଣ୍ଡ ପଏଣ୍ଟ ହେଇଯିବ କି ଏତେ ସମୟ କ'ଣ ହେବାରେ ଲାଗିଲା।
ଯଦି ତା'ର ଆମେ ରିପ୍ଲାଏ କରିବା, ଯିବାର ହାଭିଂ ଗନ୍, ଦେଖା ହେବାର ହାଭିଂ ମିଟ୍, ଦେଖିବାର ହାଭିଂ ସିନ୍। ଏଠି ଆମେ ହାଭିଂ ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରୁଛେ। ହାଭିଂ ସହିତ ଆମେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରୁଛେ କି ଏତେ ସମୟ କ'ଣ ହେବାରେ ଲାଗିଲା, ଏଇ ସେନ୍ସରେ। ତାହେଲେ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଯେମିତି ଆମେ କହିବା କି ମୋତେ ଦେଖା କରିବାର 2 ଦିନ ହେଇଗଲାଣି। ମୋତେ ଦେଖା କରିବାର 2 ଦିନ ହେଇଗଲାଣି, ଯଦି ଆମେ ତାକୁ ଟ୍ରାନ୍ସଲେଟ୍ କରିବା, ତାହେଲେ କହିବା କି "It has been 2 days to me meeting." It has been 2 days to me meeting. ଏଠି ତାହେଲେ ଆମେ ମିଟିଂ କ'ଣ ପାଇଁ ୟୁଜ୍ କଲେ ନା, କହିବାର ଅର୍ଥ ଏଇଟା କି ମୋତେ ଦେଖା କରିବାର 2 ଦିନ ହେଇଗଲାଣି, ମିନ୍ସ କାର୍ଯ୍ୟଟା ମାନେ ମୁଁ ତାକୁ 2 ଦିନ ହେବ ଦେଖା କରି ଆସୁଛି। ଏଇ ସେନ୍ସରେ ଆମେ କହୁଛେ କି ମୁଁ ତାକୁ 2 ଦିନ ହେବ ଦେଖା କରି ଆସୁଛି। ତ ସେଇ ସେନ୍ସରେ ଆମେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରୁଛେ କି "It has been 2 days to me", then ଆମେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରୁଛେ କି ମିଟିଂ। କୌଣସି କାର୍ଯ୍ୟ କରିବାର, ମୋତେ ତାକୁ ଦେଖା କରିବାର 2 ଦିନ ହେଇଗଲାଣି ବା 2 ଦିନ ହେବ ମୁଁ ତାକୁ ଦେଖା କରି ଆସୁଛି, ସେଇ ସେନ୍ସରେ କହୁଛେ। ବଟ୍ ଆମେ ଯଦି କହିବା କି ମୋତେ ଦେଖା କରିବାର 2 ଦିନ ହେଇଗଲାଣି, ବଟ୍ ଏଠି ଯଦି ଆମେ କହିବା "It has been 2 days to me having met." Having met ଏଠି ଆମେ କେଉଁ ସେନ୍ସରେ ୟୁଜ୍ କଲେ ନା, କୌଣସି କାର୍ଯ୍ୟ ହେବାର, ମିନ୍ସ ମୋତେ ଦେଖା କରିବାର 2 ଦିନ ହେଇଗଲାଣି, ମିନ୍ସ ମୁଁ 2 ଦିନ ତଳେ ବା 2 ଦିନ ପୂର୍ବରୁ ତାକୁ ଦେଖା କରିଥିଲି। ତ ସେଇ ସେନ୍ସରେ ଆମେ କହୁଛେ କି ମୋତେ ଦେଖା କରିବାର 2 ଦିନ ହେଇଗଲାଣି, ମିନ୍ସ 2 ଦିନ ତଳେ ବା 2 ଦିନ ପୂର୍ବରୁ ମୁଁ ତାକୁ ଦେଖା କରିଥିଲି। ତ ସେଇ ଯେଉଁଦିନ ଦେଖା ହେଇଥିଲା, ସେଇ କାର୍ଯ୍ୟଟା ହେବାର 2 ଦିନ ହେଇଗଲାଣି। ତ ସେଇ ସେନ୍ସରେ ଆମେ ୟୁଜ୍ କରୁଛେ ହାଭିଂ ପ୍ଲସ୍ V3 ବା ହାଭିଂ ମେଟ୍ ଆମେ ୟୁଜ୍ କଲେ ଏଠିକି। ମୁଁ ତାକୁ 2 ଦିନ ତଳେ ଦେଖା କରିଥିଲି ବା 2 ଦିନ ପୂର୍ବରୁ ଦେଖା କରିଥିଲି, ତ ସେଇ ଦେଖା କରିବାକୁ 2 ଦିନ ହେଇଗଲାଣି। ତ କାର୍ଯ୍ୟଟା ହେବାର, ଯେଉଁଦିନ କାର୍ଯ୍ୟଟା ହେଇଥିଲା, ସେଇ କାର୍ଯ୍ୟଟା ସେଇଦିନ ହେବାର ଏପର୍ଯ୍ୟନ୍ତ 2 ଦିନ ହେଇଗଲାଣି। ସେଇ ସେନ୍ସରେ ଆମେ କହୁଛେ "It has been 2 days to me having met." So next point ହେଉଛି ସମୟ ଲାଗିବା। ସମୟ ଲାଗିବା ବା ସମୟ ଲାଗିବ, ଏଇ ସେନ୍ସରେ ଆମେ ୟୁଜ୍ କରିବା କ'ଣ ନା, ଇଟ୍କୁ ଆମେ ୟୁଜ୍ କରିବା, ଆଜ୍ ଏ ସବଜେକ୍ଟ ୟୁଜ୍ କରିବା ଆଣ୍ଡ ଆମର ମେନ୍ ଭର୍ବ ଆମେ ୟୁଜ୍ କରିବା କାହାକୁ ନା ଟେକ୍କୁ। ଟେକ୍କୁ ଆମେ as a main verb use କରିବା। କେଉଁ ଅର୍ଥରେ ନା ସମୟ ଲାଗିବା, ଏଇ ସେନ୍ସରେ ଆମେ ୟୁଜ୍ କରିବା। ଯେମିତି ଆମର ଏକ୍ଜାମ୍ପଲ୍ ଅଛି କି 2 ମିନିଟ୍ ଲାଗେ। 2 ମିନିଟ୍ ଲାଗେ ଯଦି ଆମେ କହିବା, "It takes 2 minutes." ଏଠି ଆମର ପ୍ରେଜେଣ୍ଟ ଇନଡେଫିନେଟ୍ରେ ଅଛି, ସେଥିପାଇଁ ଆମେ ଇଟ୍ ସହିତ ଟେକ୍ସ ୟୁଜ୍ କଲେ। ଆଣ୍ଡ ଆମେ ଜାଣିଛେ କି ଇଟ୍ ଯେହେତୁ ଆମର ଗୋଟେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଆମେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିବା, ଟେକ୍ସ ୟୁଜ୍ କଲେ। "It takes 2 minutes." ମୋତେ 2 ମିନିଟ୍ ଲାଗେ। 2 ମିନିଟ୍ ଲାଗେ, "It takes 2 minutes." 2 minute ଲାଗେ, "It takes 2 minutes." ତ ଆମେ ଇଟ୍ ସହିତ ଟେକ୍ ଭର୍ବ ହିଁ ୟୁଜ୍ କରିବା। ସେମିତି ଆମେ ଯଦି କହିବା କି 2 ମିନିଟ୍ ଲାଗିଲା, ତାହେଲେ ଏଠି ଆମର ପାଷ୍ଟ ପଳେଇ ଆସିଲା କି 2 ମିନିଟ୍ ଲାଗିଲା, ସେଥିପାଇଁ ଆମେ କହିବା କି "It took 2 minutes." ଯଦି ଆମେ କହିବା 2 ମିନିଟ୍ ଲାଗିବ, ଫ୍ୟୁଚର୍ ଆସିଗଲା, ତ "It will take 2 minutes." It will take 2 minutes. ଆମେ ଯଦି କହିବା କି ମୋତେ 2 ମିନିଟ୍ ଲାଗେ, 2 ମିନିଟ୍ ଲାଗେ ପାଇଁ ଆମେ ଜାଣିଲେ। ଯଦି ଆମେ କହିବା କି ମୋତେ 2 ମିନିଟ୍ ଲାଗେ, ତାହେଲେ ଖାଲି ଟୁ ମି ହିଁ ଆମେ ଖାଲି ଆଡ଼୍ କରିବା କି "It takes 2 minutes to me", ବା ଆମେ ତାକୁ କହିପାରିବା କି "I take 2 minutes." ନହେଲେ ଆମେ ଏମିତି ବି କହିପାରିବା କି "It takes me 2 minutes." ତ ଏଇ ଥ୍ରୀ ୱେରେ ଆମେ କହିପାରିବା କି "It takes me 2 minutes", "I take 2 minutes" ବା "It takes 2 minutes to me." ସେମିତି ଆମେ କହିବା ମୋତେ ଖାଇବାରେ 2 ମିନିଟ୍ ଲାଗେ, ତ ଆମେ ୟୁଜ୍ କରିବା, କହିବା କି "I take 2 minutes to eat" ବା "It takes me 2 minutes to eat." It takes me 2 minutes to eat. ମୋତେ ଖାଇବାରେ 2 ମିନିଟ୍ ଲାଗେ। I take 2 minutes to eat. So next use ଆମେ ଦେଖିବା ଇଟ୍କୁ। ଆମେ ପ୍ରେପୋଜିସନ୍ ରିପ୍ଲେସ୍ରେ ଆମେ ଇଟ୍କୁ ୟୁଜ୍ କରିଥାଉ। ଦିନ, ଉତ୍ସବ, ଜନ୍ମଦିନ, ବର୍ଷ, ମାସ, ଋତୁ ବା ଘଣ୍ଟାର କୌଣସି ବି ସମୟ, ଏସବୁ ପାଇଁ ଆମେ ଟାଇମ୍ ପ୍ରିପୋଜିସନ୍ ୟୁଜ୍ କରିଥାଉ। ଅନ୍, ଇନ୍, ଆଟ୍, ଏସବୁ ପାଇଁ ଆମେ ୟୁଜ୍ ହେଇଥାଏ। ବଟ୍ କେଉଁ ସେଣ୍ଟେନ୍ସରେ ଆମେ ସେସବୁ ପ୍ରିପୋଜିସନ୍ ୟୁଜ୍ ନ କରିକି ଏଇସବୁ ୱାର୍ଡ଼ସ୍ ପାଖରେ ଆମେ ଇଟ୍ ୱାର୍ଡ଼ ୟୁଜ୍ କରିଥାଉ ନା, ଯେଉଁ ସେଣ୍ଟେନ୍ସରେ କେବଳ ଟାଇମ୍ କଥା କୁହାଯାଉଥିବ, ଯେଉଁ ସେଣ୍ଟେନ୍ସରେ ନୁହେଁ, ଯେଉଁଠି କେବଳ ଟାଇମ୍ କଥା କୁହାଯାଉଥିବ, ସେଠି ଆମେ ଇଟ୍ ହିଁ ୟୁଜ୍ କରିବା। ଆଣ୍ଡ ଯଦି କୌଣସି ସେଣ୍ଟେନ୍ସରେ ଆମର ଟାଇମ୍ କଥା କୁହାଯାଉଥିବ, ସେଠି ଆମେ ଟାଇମ୍ ପ୍ରିପୋଜିସନ୍ ୟୁଜ୍ କରିବା, ଯେଉଁଟାକି ଆମର ଇନ୍, ଅନ୍, ଆଟ୍, ମାନେ ଏଇସବୁ ୱାର୍ଡ଼ସ୍ ଲାଗି ଦିନ, ଉତ୍ସବ, ଜନ୍ମଦିନ, ବର୍ଷ, ମାସ, ଋତୁ, ଘଣ୍ଟାର ଯେକୌଣସି ସମୟ ପାଇଁ ଆମେ ୟୁଜ୍ କରିବା ଟାଇମ୍ ପ୍ରିପୋଜିସନ୍। କେଉଁ ସେନ୍ସରେ ନା, ଯଦି ସେଣ୍ଟେନ୍ସରେ ଟାଇମ୍ କଥା କୁହାଯାଉଥିବ। ବଟ୍ ଯଦି ଖାଲି ଟାଇମ୍ କଥା କୁହାଯାଉଥିବ, ସେଠି ଆମେ ଇଟ୍ ୟୁଜ୍ କରିବା। ଯେମିତି ଆମେ କହିବା କି ମାର୍ଚ୍ଚ ମାସ ଚାଲିଛି। ମାର୍ଚ୍ଚ ମାସ ଗୋଟେ କ'ଣ ଟାଇମ୍କୁ ହିଁ, ଗୋଟେ ସମୟକୁ ବୁଝାଉଛି ନା? ତ ଆମେ ଖାଲି ସେଇ ସମୟ କଥା ହିଁ ଏଠି କହୁଛେ ନା କି ମାର୍ଚ୍ଚ ମାସ ଚାଲିଛି। ତ ସେଥିପାଇଁ ଆମେ ଇଟ୍ ୟୁଜ୍ କରିବା। ସବଜେକ୍ଟ ରୂପରେ ଆମେ ଇଟ୍ ୟୁଜ୍ କରିବା କି It is March. March ମାସ ଚାଲିଛି। It is March. ତ ଆମେ ସେଣ୍ଟେନ୍ସଟା ଇଟ୍ରୁ ହିଁ ଷ୍ଟାର୍ଟ କଲେ। ଏଠି ଆମେ କୌଣସି ପ୍ରିପୋଜିସନ୍ ୟୁଜ୍ କଲେନି, କାହିଁକିନା ଏଠି ଖାଲି ସମୟ କଥା କୁହାଯାଉଛି ନା କି ମାର୍ଚ୍ଚ ମାସ ଗୋଟେ ଟାଇମ୍ ବା ସମୟ, ଖାଲି ତାରି କଥା ହିଁ ଆମେ କହୁଛେ କି ମାର୍ଚ୍ଚ ମାସ ଚାଲିଛି। It is March. ତାର ପରୀକ୍ଷା ମାର୍ଚ୍ଚ ମାସରେ ହେବ। ତ ସେଠି ଆମର ପ୍ରିପୋଜିସନ୍ ୟୁଜ୍ ହେବ, କାହିଁକିନା ସେଣ୍ଟେନ୍ସ ମଧ୍ୟରେ ସେଟା ଆସୁଛି। ଏହା 2022 ମସିହା ଅଟେ ଆମେ ଯଦି କହିବା, ତାହେଲେ ଏଇଠି ଆମେ କହିବା କି It is 2022 ବା ଇଟ୍ ଇଜ୍କୁ ଆମେ ସର୍ଟଲି it's ବି କହିବା। It's 2022. ଏହା 2022 ମସିହା ଅଟେ। ତ ଏଠି ଆମେ ଇଟ୍ ୟୁଜ୍ କରିବା, ଖାଲି ସମୟ କଥା କୁହାଯାଉଛି। ସେମିତି ଆମେ କହିବା କି ଶୀତ ଦିନ ଚାଲିଛି। It is winter ବା It's winter. ଶୀତ ଦିନ ଚାଲିଛି, ଖାଲି ସମୟ କଥା କୁହାଯାଉଛି। ଏଠି ଆମେ ସିଜନ୍ କଥା କହିଲେ, ସେଥିପାଇଁ ଆମେ ଇଟ୍ ୟୁଜ୍ କଲେ। It is winter ବା It's winter. ଶୀତ ଦିନ ଚାଲିଛି। ସେମିତି ଆମେ କହିବା, ଟାଇମ୍ କଥା ଯଦି କହିବା କି 2ଟା ବାଜିଛି। It is 2 o'clock. It is 2 o'clock. 2ଟା ବାଜିଛି। ସେମିତି ଆମେ କହିବା ଯଦି ଆଜି 26 ଜାନୁଆରୀ ଅଟେ ବା ଆଜି ଜାନୁଆରୀ 26 ଅଟେ, ତ ସେଠି ଆମେ ଇଟ୍ ହିଁ ୟୁଜ୍ କରିବା। It is 26th of January today. It is 26th of January today. ଟୁଡେକୁ ଆମେ ସେଣ୍ଟେନ୍ସର ଲାଷ୍ଟ ହିଁ ୟୁଜ୍ କରିବା, ଷ୍ଟାର୍ଟିଂରେ ୟୁଜ୍ କରିବାନି।